ଏସ୍ସିବି ଆଇସିୟୁରେ ବେଡ୍ରୁ ରୋଗୀ ପଡ଼ିବା ଘଟଣା। ମେଡିସିନ ବିଭାଗର ଏଚ୍ଓଡିଙ୍କ ନେତୃତ୍ୱରେ ଗଠନ ହେଲା 7 ଜଣିଆ ତଦନ୍ତକାରୀ ଟିମ୍। ଅତିରିକ୍ତ ଅଧୀକ୍ଷକ କହିଲେ, ରିପୋର୍ଟ ଦେବା ପରେ ଆଇସିୟୁ ଇନ୍ଚାର୍ଜ ଓ 6 ଜଣ ନର୍ସିଂ ଷ୍ଟାଫ୍ଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁରରେ ବୋହୂକୁ କିରୋସିନ ଢାଳି ହତ୍ୟା ଅଭିଯୋଗ। ଜରି ପଞ୍ଚାୟତର କୁନିତା ସାମଲକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ପରିବାରର ଅଭିଯୋଗ। ସେପଟେ ଆସିକାରେ ଦେହରେ ନିଆଁ ଲାଗି ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲରେ ମହିଳା ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ। ଶିକ୍ଷକ ନଥିବାରୁ ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ୟୁଜିୟୁପି ସ୍କୁଲର ଦୃଶ୍ୟ। ସ୍କୁଲ ପୋଷାକ ଫେରାଇ ଦେବା ସହିତ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ ବି କଲେନି ଛାତ୍ରଛାତ୍ରୀ। ଉପାସ ରହି ଶ୍ରେଣୀଗୃହ ବାହାରେ କଲେ ପ୍ରତିବାଦ। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ। ଢେଙ୍କାନାଳ ବାଉଁଶ ପୋଖରୀ ସ୍ଥିତ ଘର, ମହରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ଉ। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ନେଇ ବଡ଼ ଅଭିଯୋଗ। ଘରେ ବସି ସହଜରେ କରିହେବ ଭୋଟର ଯାଞ୍ଚ। 2002 ପରେ ଏସ୍ଆଇଆର୍ ମ୍ୟାପିଂ ମାଧ୍ୟମରେ ଜାଣିହେବ ଭୋଟର ତାଲିକା ନାମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ୱେବସାଇଟ୍ରେ କେମିତି କରିବେ ଯାଞ୍ଚ, ଆସିଛି ବିସ୍ତୃତ ତଥ୍ୟ। ଘର ଭିତରେ ପଶି ଲୁଟିନେଲେ ସୁନା ଅଳଙ୍କାର। ବୌଦ୍ଧ ଜିଲ୍ଲା ଭାଲିଆପଦର ଗ୍ରାମରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ମୁଖାପିନ୍ଧା ଦୁର୍ବୃତ୍ତ ପଶି ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟ୍ କଲେ। ପ୍ରତିବାଦ କରିବାରୁ ଘର ବାହାରେ ବୋମା ପକାଇ ଫେରାର। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ। ଜନଗଣମନ ପୂର୍ବରୁ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ଭାରତର ଜାତୀୟ ଗୀତକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶନାମା। ପଦ୍ମ ପୁରସ୍କାର ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବାଧ୍ୟତାମୂଳକ ଭାବେ ଜନଗଣମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍। ଶିମିଳିପାଳ ଜଙ୍ଗଲରେ ନିଆଁର ମୁକାବିଲା ପାଇଁ ମକଡ୍ରିଲ୍ ଓ ଡ୍ରୋନ୍ ତାଲିମ ଶିବିର। ଶିମିଳିପାଳ ଅଭୟାରଣ୍ୟକୁ ଭୟାବହ ବନାଗ୍ନି କବଳରୁ ରକ୍ଷା ପାଇଁ ଗୁରୁତ୍ୱ। ସାମିଲ ହେଲେ ବନ ବିଭାଗ, ସ୍ୱାସ୍ଥ୍ୟ, ଶିକ୍ଷା, ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀ। ଓଡ଼ିଶାରେ ଜଳବାୟୁରେ ସାଂଘାତିକ ପରିବର୍ତ୍ତନ। ଦିନରେ ପ୍ରବଳ ଖରା ଏବଂ ରାତିରେ ଅସ୍ୱାଭାବିକ ଶୀତ। ଶୁଷ୍କ ପବନର ପ୍ରଭାବରୁ ବାୟୁମଣ୍ଡଳରେ କମୁଛି ଆର୍ଦ୍ରତା। ସହରୀକରଣର ପ୍ରଭାବରୁ ବଦଳୁଛି ପରିବେଶର ମିଜାଜ।